କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଭାଗବତ ମନ୍ଦିର ତଥା ଗ୍ରାମବାସୀଙ୍କ ତରଫରୁ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ସପ୍ତାହ ଭାଗବତ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗତ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ଦିନ ପ୍ରାତଃ ସମୟରେ ବିଷ୍ଣୁ ସହସ୍ରନାମ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ବ୍ରତ ଗ୍ରହଣ ଓ ପୂଜାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଆଳତୀ ଅର୍ପଣ, ଭଜନ କୀର୍ତ୍ତନ, ସୂଚନା ପ୍ରଦାନ, ବ୍ୟାସ ନୀଳମଣି ଦାସଙ୍କ ଦ୍ୱାରା ଭାଗବତ ଲୀଳା ପ୍ରବଚନ ଆଲୋଚନା କରାଯିବା ସହିତ ପ୍ରବଚକ ମଦନମୋହନ ଦାସ ପ୍ରବଚନ ପ୍ରଦାନ କରିଥିଲେ। ପ୍ରତ୍ୟହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ସନ୍ଧ୍ୟାରେ ପ୍ରବଚକ ମଦନମୋହନ ଦାସ, ପଣ୍ଡିତ ଅଙ୍ଗନ ଦାସ, ପଣ୍ଡିତ ଶୁକଦେବ ମହାରଣା, ପ୍ରବଚିକା ସୁଶ୍ରୀ ତପସ୍ୱିନୀ ପାଢ଼ୀ ଓ ସୁଶ୍ରୀ ସୋନାଲି ଦାସ ପ୍ରମୁଖ ଶ୍ରୀକୃଷ୍ଣ ଭଗବାନଙ୍କ ବାଲ୍ୟକାଳରୁ ଖେଳଲୀଳା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଭାଗବତ ଜ୍ଞାନଯଜ୍ଞର ଉପଦେଷ୍ଟା ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଫକୀରମୋହନ ସାହୁ, ଉପସଭାପତି କୀର୍ତ୍ତନ ସାହୁ ଏବଂ କର୍ତ୍ତା ଭାବେ ବୈକୁଣ୍ଠ ସାହୁ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ସମ୍ପାଦକ ଶାନ୍ତନୁ କୁମାର ବେହେରା ସମେତ ସନ୍ତୋଷ ସାହୁ, ବିଭୂତି ବିଶ୍ୱାଳ, ପ୍ରକାଶ ପରିଡ଼ା ଆୟୋଜନ ଓ ପରିଚାଳନା କରିଥିଲା ବେଳେ ଧୀରେନ୍ଦ୍ର ବିଶ୍ୱାଳ, ବସନ୍ତ ସାହୁ, ଜଗନ୍ନାଥ ସାହୁ, ବଳରାମ ସାହୁ, ଇନ୍ଦ୍ରମଣି ସାହୁ, ଦୀପକ ବେହେରା, ପ୍ରଦୀପ୍ତ ସାହୁ, ଜଗନ୍ନାଥ ସାହୁ, ଶୁଭେନ୍ଦୁ ବେହେରା, ପିଣ୍ଟୁ ବିଶ୍ୱାଳ, ଜଗା ସାହୁ, ଜଗନ ବାରିକ, ବୁନୁ ସାହୁ, ଲୁଲୁ ସାହୁ, ଅକବ ସାହୁ, ଚିନ୍ମୟ ସାହୁ, ଚିନୁ ସାହୁ, ବୁବୁନ ସାହୁ, ପପୁନ ସାହୁ, ସନ୍ତୋଷ ବିଶ୍ୱାଳ, ନୀଳମଣି ଦାସ ବ୍ୟାସ, ସୁଭାଷ ଦେହୁରୀ, ବବୁଲ ବେହେରା, ଦାମୋଦର ସାହୁ, ପ୍ରତାପ ଦେହୁରୀ, ସୁନୀଲ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅଭୟ ବେହେରା, ଦିଲ୍ଲୀପ ବିଶ୍ୱାଳ, ମେଘନାଥ ବେହେରା, ଅଭୟ ସାହୁ, ସୋମନାଥ ଦାସ, ଲିଲି ଦେହୁରୀ, ଉଗ୍ରସେନ ଦେହୁରୀ, ପ୍ରକାଶ ସାହୁ, ସୁନୀଲ ଦାସ, ଜିତେନ୍ଦ୍ର ସାହୁ, ପଞ୍ଚାନନ ସାହୁ ଓ ଦିବାକର ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଖପାଖ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ, ଭାଗବତ ପ୍ରେମୀମାନେ ଉପସ୍ଥିତ ରହି ଶ୍ରବଣ କରି ଆନନ୍ଦ ଲାଭ କରିଥିଲେ। 15 ତାରିଖ ଅନ୍ତିମ ଦିବସରେ ନଗର ପରିକ୍ରମା କରାଯାଇଥିଲା। ଦହିହାଣ୍ଡି ଭାଙ୍ଗିବା, ବିଭିନ୍ନ ରଙ୍ଗ ବେରଙ୍ଗର ବେଶଭୂଷା ହୋଇ ଅଭିନୟ କରିଥିଲେ। ଲଉଡ଼ି ଖେଳ, ନାମ ସଂକୀର୍ତ୍ତନ ତାଳେ ତାଳେ ଗ୍ରାମର ଆବାଳ ବୃଦ୍ଧବନିତା ରାଧାକୃଷ୍ଣଙ୍କ ପ୍ରେମରେ ନୃତ୍ୟ ସଙ୍ଗୀତରେ ମଜି ଯାଇଥିଲେ। ରାତ୍ର 11 ଘଟିକା ସମୟରେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 16 ତାରିଖ ପ୍ରାତଃ 9 ଘଟିକା ସମୟରେ ପୂର୍ଣ୍ଣାହୁତି ଘଟ ବିସର୍ଜନ କରାଯାଇଥିଲା। ପୂଜକ ମକୁନନା ଓ ପରୁନନା ପୂଜା କାର୍ଯ୍ୟ ସମାପନ କରିଥିଲେ। ଆହୁରି ଏକ କଥା ବାକି ରହିଗଲା। ଭାଗବତର ଅମୃତବାଣୀ ଶ୍ରବଣ କରି ବାଇସିଙ୍ଗା ଗ୍ରାମରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଦୀର୍ଘ 26 ବର୍ଷ ଧରି ଗ୍ରାମରେ ଆବାଳ ବୃଦ୍ଧବନିତା ଭାଗବତ ଜ୍ଞାନ ଆହରଣ କରିବା ଦ୍ୱାରା ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଅନ୍ତରରେ ଏକ ଆଧ୍ୟାତ୍ମିକ ଉପାଦେୟ ସୃଷ୍ଟି ହୋଇପାରିଛି ବୋଲି ସମସ୍ତ ଗ୍ରାମବାସୀ କହିଛନ୍ତି ଏବଂ ସମସ୍ତ ଗ୍ରାମବାସୀ ଉତ୍ସାହର ସହିତ ବହୁତ ଖୁସି ଅଛନ୍ତି ବୋଲି ସେ କହିଛନ୍ତି। କାମାକ୍ଷାନଗରରୁ ତରୁଣ ସେନ ବାରିକଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ବାଇସିଙ୍ଗା।
ଯେ ବାଇସିଙ୍ଗାରେ ଯେଉଁ ଭାଗବତ ପ୍ରବଚନ ହେଉଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଢେଙ୍କାନାଳ ଜିଲ୍ଲା ଭିତରେ ଯେତେ ଗାଁ ଅଛି, ବାଇସିଙ୍ଗା ଆଜି ଗୋଟେ ଆଧ୍ୟାତ୍ମିକ ଗ୍ରାମ ବୋଲି ପରିଚିତ ହୋଇଛି ଏ ରାମଚରିତ ମାନସ ଏବଂ ଭାଗବତ ଗୀତା ପ୍ରବଚନର କାର୍ଯ୍ୟକ୍ରମ ଉପରେ। ଏବଂ ଆଧ୍ୟାତ୍ମିକ ଚେତନା ଆମ ଗାଁର ପ୍ରତି ଛାତ୍ରଛାତ୍ରୀ ପ୍ରତ୍ୟେକ ଘରେ ଘରେ ଖେଳି ବୁଲିଛି। ରାମଚରିତ ମାନସ ଏବଂ ଭାଗବତର କାର୍ଯ୍ୟକ୍ରମ ସୁଚାରୁ ରୂପରେ ଚାଲିବା ପରେ 7 ଦିନ ଏବଂ 9 ଦିନ ପ୍ରତ୍ୟେକ ମା ଏବଂ ଭଉଣୀମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଇଛି। ଯୁବବନ୍ଧୁମାନଙ୍କ ଭିତରେ ଯେଉଁ ପ୍ରକାର ଆଧ୍ୟାତ୍ମିକ ସୃଷ୍ଟି ହେଇ କାର୍ଯ୍ୟକ୍ରମକୁ ସେମାନେ ସୁଚାରୁ ରୂପରେ ଚଳାଉଛନ୍ତି, ତାହା ଅତି ଆନନ୍ଦମୟ କଥା। ଏବଂ ଆମ ଗ୍ରାମର ଉନ୍ନତି ଏବଂ ଆମ ଗାଁର ଆଧ୍ୟାତ୍ମିକ ଚିନ୍ତାଧାରା ଏତେ ଭାବରେ ବଢ଼ିଯାଇଛି, ଆମେ ବହୁତ ଆନନ୍ଦିତ ଗ୍ରାମବାସୀ ହିସାବରେ। ତେଣୁ ଆମେ ଏଇ ଯେଉଁ ଭାଗବତ ସପ୍ତାହ ଚାଲିଛି ଏବଂ ମିନିମମ୍ 7 ଦିନ ଯେଉଁ 4 ଜଣ, 5 ଜଣ, 7 ଜଣ ଅତି ବିଜ୍ଞ ପ୍ରବଚକମାନେ ଆସି ଆମକୁ ଧାରାବିବରଣୀ ଦେଉଛନ୍ତି ଏବଂ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛନ୍ତି, ସେଥିପାଇଁ ଆମ ଗାଁରେ ଆଧ୍ୟାତ୍ମିକର ଏକ ପରିବେଶ ସୃଷ୍ଟି ହୋଇଯାଇଛି, ଯାହାକି ଆମକୁ ଶାନ୍ତି ଏବଂ ସ୍ୱରୂପ ଭାବରେ ବଞ୍ଚି ରହିବାର ଆମକୁ ନିଦାନ ମିଳୁଛି। ତେଣୁ ଆମେ ସେଥିପାଇଁ ବହୁତ ଆନନ୍ଦିତ। ଏ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚାଇ ରଖିବା ପାଇଁ ଆବାଳ ବୃଦ୍ଧବନିତା ସମସ୍ତେ ଚେଷ୍ଟିତ ରହିବେ ବୋଲି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ପରିବେଶ ଆମର ଏଇଭଳିଆ ରହୁ।
ଆଚ୍ଛା, ଏଇ ଯେଉଁ ଶେଷ ଦିନରେ ଯେଉଁ ପ୍ରବଚକ ଥିଲେ, ତାଙ୍କର ନାଁ ଆପଣ ଜାଣିଛନ୍ତି?
ହଁ, ତାଙ୍କ ନାଁ ହେଉଛି ଶୁକଦେବ ମହାରଣା। ଆଉ ସିଏ ଅତି ଜ୍ଞାନୀ ଗୁଣୀ ପ୍ରବଚକ ଏବଂ ତାଙ୍କର ଧାରା ବିବରଣୀ ଏତେ ସୁନ୍ଦର ଯେ ଲୋକମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନା ଭିତରକୁ ପଶି ଆସିବେ।
ସେ ବିଷୟରେ କ'ଣ କହିବେ?
ତାଙ୍କର ପ୍ରବଚନ, ତାଙ୍କର ଗୁଣ, ତାଙ୍କର ବ୍ୟାଖ୍ୟା ଏବଂ ତାଙ୍କର ଭଜନ କୀର୍ତ୍ତନ ଏତେ ଆଧ୍ୟାତ୍ମିକ ପରିବେଶ ଭିତରକୁ ଟାଣିଦେବ ଲୋକମାନଙ୍କୁ, ଲୋକମାନେ ସକାଳ ପାହିଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବାଣୀକୁ ଶୁଣିବାକୁ ସମସ୍ତେ ଚେଷ୍ଟିତ ରହିବେ। ଏବଂ ଆଜି ଶେଷ ଦିନରେ ଯେଉଁ ପ୍ରକାର ଆଧ୍ୟାତ୍ମିକ ସୂଚନା ଆମ ସମସ୍ତଙ୍କୁ ଦେଇଛନ୍ତି, ଗୁରୁ ଭାବ ଭାବରେ ଶିଷ୍ୟ ଏବଂ ଗୁରୁଙ୍କର ପ୍ରଭେଦ ଭିତରେ କାର୍ଯ୍ୟକ୍ରମ ଭିତରେ ଦେଇଛନ୍ତି, ତାହା ଅବର୍ଣ୍ଣନୀୟ। ଆମ ସମସ୍ତଙ୍କ ପାଇଁ ଏକ ଆଧ୍ୟାତ୍ମିକ ଉପାଦେୟ ସୃଷ୍ଟି ହୋଇଯାଇଛି।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା, ବାଇସିଙ୍ଗାରେ ଭାଗବତ ଜ୍ଞାନଯଜ୍ଞ 26 ବର୍ଷ ହେଇଗଲା।
ଆଜ୍ଞା।
ଆଜି ହେଉଛି ତାର ସପ୍ତାହର ସପ୍ତମ ଦିନ, ମାନେ ଶେଷ ଦିନ ଆଜି। ସେ ବିଷୟରେ ଆପଣ କ'ଣ କହିବେ?
ଭଲ କଥାଟେ ପଚାରିଲେ। ଇଏ ଆଜି ନୁହଁ, ଦୀର୍ଘ 24 ବର୍ଷ ହେଲା ଚାଲିଛି। କିନ୍ତୁ ଘୋର କଳିକାଳରେ ଗୋଟେ କଥା କୁହାଯାଇଛି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣଶନ ପ୍ରଣମ ଦୁଃଖ ଶମନ ସ୍ତଂ ନମାମି ହରିପରମ। ଅର୍ଥ, ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଏ କଳିଯୁଗ ଯେଉଁ ହରିନାମ କଥା ସାର କୁହାଯାଇଛି, ଆଉ ମୁଁ ଉପଲବ୍ଧି କଲି, ସେ ସାର କଥା ହିଁ ବାଇସିଙ୍ଗାରେ ଚାଲିଛି। ଏଠି ଅସାର କଥା କିଛି ନାହିଁ। ଆଜି ଆସିଲେ ମଧ୍ୟ ମୁଁ ଯାହା ଅନୁଭୂତି ବା ଅନୁଭବରେ ନେଇଛି, ଏଠି ହର ପାର୍ବତୀ ପୂଜା ଚାଲିଛି, ଦୁର୍ଗା ଚଣ୍ଡୀ ପୂଜା ଚାଲିଛନ୍ତି, ଭଗବାନ କୃଷ୍ଣଙ୍କର ଅନେକ ମାଖଳା ମଧ୍ୟ ଚାଲିଛି, ଦଧିଭୋଜ ଲୀଳା ଚାଲିଛି। ଯାହା ଖୁସି ଲାଗୁଛି, ଆମ ଓଡ଼ିଶା ଭିତରେ ଏ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପାଖାପାଖି ଗାଁ ବାଇସିଙ୍ଗା ପ୍ରକୃତ ସମସ୍ତେ ଆଜି ବାୟା ହେଇଛନ୍ତି ଭଗବାନଙ୍କ ପ୍ରେମରେ। ଯାହା ହଉ, ଏ ସଂସ୍କୃତି, ଏ ପରମ୍ପରାକୁ ଏ ବଞ୍ଚେଇ ରଖିଥିବାରୁ ମହାପ୍ରଭୁଙ୍କ ପାଖରେ ମୁଁ ଅବଶ୍ୟ ମଙ୍ଗଳ କାମନା କରୁଛି ଯେ ଏଇମାନଙ୍କୁ ଏଭଳି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ଏ ଅନୁଷ୍ଠାନ ମଧ୍ୟ ମୁଁ କାହିଁ ଭାବୁଛି ଦୀର୍ଘସ୍ଥାୟୀ ହେବ, କାହିଁକି ଯେ ଆଙ୍କରି ଭିତରେ ବିଶୃଙ୍ଖଳା କିଛି ନାହିଁ। ଏଡ଼େ ବଡ଼ କାର୍ଯ୍ୟକ୍ରମ ଚାଲିଛନ୍ତି। ଆଜି ପଚାରୁଥିଲି, ଭାଇ, କେତେ ଟଙ୍କା ଖର୍ଚ୍ଚ ହେଉଛି? ସେ କହିଲେ 2 ଲକ୍ଷ ପରେ ଖର୍ଚ୍ଚ ହେଉଛି। ଟଙ୍କା କିଏ ଦେଉଛି, କ'ଣ ହେଉଛି ତାର ହିସାବରେ। ଯାହା ହଉ, ବସୁଧୈବ କୁଟୁମ୍ବକମ୍ ଏ ଭାବଟାକୁ ଏ ଗାଁରେ ମୁଁ ଉପଲବ୍ଧି କଲି। ଅନେକ ଗାଁ ବୁଲିଥିଲେ ମଧ୍ୟ ଏ ଭାଇ ଭଉଣୀ ଭାଇଚାରା, ଭଉଣୀଚାରା ଏ ଗାଁରେ ଅଛି। ଆଜି ମଧ୍ୟ ମୁଁ ଅନୁଭବରେ ନେଲି ଯେ ମା ମାନେ, ଭାଇମାନେ ଦୀର୍ଘ ସମୟ ଧରି ଯେଉଁ ସୁନ୍ଦର ଭାବରେ, ନିରବଚ୍ଛିନ୍ନ ଭାବରେ ପାଟିତୁଣ୍ଡ ନକରି ଯେଉଁ ଶୁଣିବାର ମନୋଭୂତି ଦେଖିଲି, ଆ ଦ୍ୱାରା ନିଶ୍ଚିତ ଭାବରେ ଜଗତର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏ ସମାଜ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ଯଦି ପରିବର୍ତ୍ତନ ହେବ, ଏଇ ଗାଁଠୁ ଆରମ୍ଭ ହେବ। ଏଇଟା ମୋ ଅନ୍ତର ଭାବନା ମୁଁ ଆଜି ବର୍ଣ୍ଣନା କରୁଛି, କାରଣ ଭଗବାନ କେବଳ ଏତେ ମସଗୁଲ ଅଛନ୍ତି, ଏଇଠୁ ହିଁ ସମାଜ ପରିବର୍ତ୍ତନ ଆରମ୍ଭର ବାର୍ତ୍ତା ନିଶ୍ଚିତ ଭାବରେ ଆସିବ। ଆଉ ଗୋଟେ ଭଲ କଥା ଦେଖିଲି, ଯେଉଁମାନେ କି ଆମର ଭବିଷ୍ୟତ ଅତ୍ୟନ୍ତ, ପିଲାମାନେ ଘରେ ଶୋଇଯାଆନ୍ତି, ପିଲାମାନେ ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି, କିନ୍ତୁ ଏଠି ଦେଖିଲି ଗାଁର ସମସ୍ତ ପିଲାମାନେ ମଧ୍ୟ ଆଗରେ ବସି ହରିକଥା ଶୁଣୁଛନ୍ତି। କେହି ଶୋଇନାହାନ୍ତି, କେହି ଡିଷ୍ଟର୍ବ ମଧ୍ୟ କରିନାହାନ୍ତି, କାହାରି ପାଖରେ ମୋବାଇଲ ନାହିଁ। ଆଉ ଗୋଟେ ଅନୁଭବ ଦେଖିଲି, ଯେଉଁଟା ପ୍ରବଚନ ମୁଁ କହିବି, ଶୃଙ୍ଖଳା ମୋବାଇଲରେ ସୁଇଚ୍ ଅଫ୍ କରିଦିଅ। ସୁଇଚ୍ ଅଫ୍ କରିବେ କ'ଣ, ଏ ପରିବେଶକୁ କେହି ମୋବାଇଲ ହିଁ ଘରୁ ନେଇକି ଆସିନାହାନ୍ତି। ହେଲା ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି ଯେ ଗାଁ କେତେ ଶୃଙ୍ଖଳିତ ମୁଁ ଅନୁଭବ କଲି। ନିଶ୍ଚିତ ଭାବରେ ଗାଁରୁ କିଛି ଭଲ ବାର୍ତ୍ତା।
ଯୁବପିଢ଼ିକୁ କ'ଣ ପରିବର୍ତ୍ତନ କରିପାରିବ?
ଯୁବପିଢ଼ି କଥା ମୁଁ ଗୋଟେ କଥା କହିଲି ଯେ ଅବଶ୍ୟ ଯୁବକଙ୍କର ଭୁଲ ନାହିଁ କିଛି, ଭୁଲ ଆମମାନଙ୍କର। କାହିଁକି ନା ମୋ ଘର ନୟାଗଡ଼ ଜିଲ୍ଲା ଶେଷ ଭାଗ ଗଞ୍ଜାମ ବର୍ଡ଼ର ପୋଡ଼ଗାଁ ରଘୁନାଥଙ୍କ ପାଖରେ କୁରାଳ ଏକ ମୌଜା, 25 ଗୋଟି ମନ୍ଦିର ବି ଅଛନ୍ତି। ମୁଁ ମଧ୍ୟ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ରହିବା ସହିତ ଗାଁର ସଭାପତି ବି ଥିଲି। ଗୋଟେ 25ଟା କମିଟି ଗଠନ କରିଥିଲି। ମୁଁ ଗାଁକୁ ଗୋଟିଏ ମେସେଜ ଦେଇଥିଲି ବୋଲି, ଦେଖ, ଯଦି ଗାଁରେ କିଛି ଭଲ କାମ ହେବ, ଆପଣଙ୍କ ଦ୍ୱାରା ହିଁ ଭଲ କାମ ହେଇପାରିବ। ଆଉ ଯଦି ଗାଁରେ କିଛି କ୍ଷତି ହେଇଯାଏ, ତାହେଲେ ସେଇଥିପାଇଁ ମୁଁ ରହିବି ପ୍ରଥମେ ଦାୟୀ। ଏଇଥିପାଇଁ କହିଲି, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଅର୍ଥ ଏ ଗାଁର ପିଲାମାନେ ବହୁତ ଭଦ୍ର ଭଲ, କିନ୍ତୁ ତାଙ୍କୁ ନୈତିକ ଶିକ୍ଷା ଦିଆ ହେଇପାରି ନାହିଁ, ସେଥିପାଇଁ ମୋର ଦୋଷ ରହିଗଲା। କିନ୍ତୁ ଆଜି ମୁଁ ଯେଉଁ ପ୍ରକାର ଶିକ୍ଷାଦାନ ସେମାନଙ୍କୁ କଲି ବା ଯେଉଁ ଭାବରେ ସେ ପିଲାମାନେ ଗ୍ରହଣ କରିଛନ୍ତି, ଏଠି ଯୁବପିଢ଼ି ନିଶ୍ଚିତ ଭାବରେ ବଦଳିବେ, ତିଲେ ସନ୍ଦେହ ନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୁଭାଷ କୁମାର ସାହୁ।
ଆଚ୍ଛା, ଆଜି ଯେଉଁ ହରିହାଟ ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସେ ବିଷୟରେ କ'ଣ କହିବେ?
ଏଇଆ କହିବାକୁ ଯାଉଛି, ଦୀର୍ଘ 36 ବର୍ଷ ଆମର ଇଏ ହେଲାଣି।
26 ବର୍ଷ, 26 ବର୍ଷ।
26 ବର୍ଷ ହେଲାଣି। ଲୋକ ବହୁତ ଏଠି ଭକ୍ତ ପ୍ରବଳ ଆଉ ଖାଦ୍ୟପାନ ତ ବହୁତ ବଢ଼ିଆ ହେଇଥିଲା। 2000 ଲୋକ ଖାଇକି ଗଲେଣି। ବର୍ତ୍ତମାନ ଖାଦ୍ୟ ବହୁତ ଟେଷ୍ଟି, ପ୍ରସାଦ ଭଲ ହେଇଥିଲା ଆଉ ଆମେ ବହୁତ ଖୁସି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବୈକୁଣ୍ଠ କୁମାର ସାହୁ, ଘର ବାଇସିଙ୍ଗା।
ଆଚ୍ଛା, ବାଇସିଙ୍ଗାରେ ଆଜି ହେଉଛି ଭାଗବତ ଜ୍ଞାନଯଜ୍ଞର ଆଜି ହେଉଛି ସପ୍ତମ ଦିନ। ଏହି ସପ୍ତମ ଦିନ ଅବସରରେ, ଶେଷ ଦିନ ଆଜି, ସେହି ଅବସରରେ ଆପଣ କ'ଣ କହିବେ?
ଆମ ବାଇସିଙ୍ଗାରେ ଆଜକୁ ପ୍ରାୟ 26 ବର୍ଷ ଧରି ଭାଗବତ ସପ୍ତାହ ଅନୁଷ୍ଠିତ ହୋଇ ଆସୁଅଛି। ତେଣୁ ଏହି ଭାଗବତ ସପ୍ତାହ ଦ୍ୱାରା ଆମ ଯେଉଁ ସମାଜ, ବାଇସିଙ୍ଗାର ଯୁବ ସମାଜ ଏବଂ ମାଆମାନଙ୍କର ଉନ୍ନତି ଧରଣ ହୋଇଛି। ତେଣୁ ସେମାନେ ଭଗବାନ ଚର୍ଚ୍ଚିତ ହୋଇ କିଛିକାଂଶରେ ପରିବର୍ତ୍ତନ ହୋଇସାରିଛନ୍ତି। ତେଣୁ ଏହି ଭାଗବତ ସଂସ୍ଥା ଆମ ଜୀବନ ଥିବା ପର୍ଯ୍ୟନ୍ତ ଏହି ଭାଗବତ ସଂସ୍ଥା ବଞ୍ଚି ରହିଥିବ।
ଧନ୍ୟବାଦ।